ଭୋଲେନାଥ, ଜୟ ଜଗନ୍ନାଥ। ଆଜି ଆମେ ବେଲି ଫ୍ୟାଟ୍ସ କେମିତି କମିବା, କେମିତି ପୁରା ପେଟର ଚର୍ବିଟା କମିବ, ପିଠି ବି ତା ସାଙ୍ଗରେ ପୁରା ଶରୀରରେ ବି ୱେଟ୍ଟା ଯିବ, ଆଉ ବେଲି ଫ୍ୟାଟ୍ ଖାସ୍ କରି କେମିତି କମିବ ତାପରେ ଆମେ ମାନେ ଧ୍ୟାନ ଦେବା। ଆମର କ'ଣ ହୁଏ କି ପେଟରୁ ହିଁ ଚର୍ବିଟା ବଢ଼ିଯାଏ, ତାପରେ ଧୀରେ ଧୀରେ ପୁରା ଶରୀରରେ ଫ୍ୟାଟ୍ ଆସିଯାଏ। ତ ଆମେ କରିବା କ'ଣ, ଶୋଇଯିବା ଆରାମସେ। ଶୋଇଗଲେ ଦୁଇ ଗୋଡ଼କୁ ଲଗେଇଦେବେ, ହାତ ଅଣ୍ଟାର ସାଇଡ଼ରେ ରଖିଦେବେ, ନିଶ୍ୱାସ ନେଇକିରି 30 ଡିଗ୍ରୀ ଆଙ୍ଗେଲରେ ଉଠେଇବେ, 10ରୁ 20 ସେକେଣ୍ଡ ରଖିବେ। ଯେଉଁମାନଙ୍କର ଏଇଟା କରିବେ, ଆପଣଙ୍କର ଥାଇ ମସଲ୍ସ, ତଳି ପେଟ, ଉପର ପେଟ ଲାଗି ବହୁତ ବଢ଼ିଆ। ଆପଣ ଏଟାକୁ ଦେଖୁଥାନ୍ତୁ। ପୁଣି ନିଶ୍ୱାସ ନେଇକରି ଉଠେଇଲେ, ହୋଲ୍ଡ କରିବେ, ପୁଣି ଧୀରେ ଧୀରେ ତଳକୁ କରିବେ। ଦି ଗୋଡ଼କୁ ଜଏଣ୍ଟ କରିଦେବେ, ନିଶ୍ୱାସ ଭରିବେ ଭିତରକୁ, ଇନହେଲ୍ କରି ଉଠେଇବେ, 10, 15, 20 ସେକେଣ୍ଡ ହୋଲ୍ଡ କରି ଯେତେବେଳେ ଲାଗିବ ଯେ ନିଶ୍ୱାସ ଛାଡ଼ିବାର ଅଛି, ତଳକୁ ଆଣିବେ। ଏ ପାଦୋତ୍ତାନାସନ କରିଗଲେ ଆରାମସେ ହେଇଗଲା। ଆପଣଙ୍କୁ ଲାଗିବ ଯଦି ଶବାସନ ନେଇଯିବେ, କିନ୍ତୁ ୱେଟ୍ ତ ଆମେ ଟିକେ ପେଟ ଘଟେଇବାକୁ ଚାହୁଁଛେ, ୱେଟ୍ ଘଟେଇବାକୁ ତ ଟିକେ ବଡ଼ିରେ ସ୍ୱେଟିଂ ଆସୁ, ୱାର୍ମ ଅପ୍। ତାପରେ କ'ଣ କରିବା, ନୌକାସନ କରିବା। ବଡ଼ି ବାଲାନ୍ସ ଲାଗି ବହୁତ ବଢ଼ିଆ ନୌକାସନ। ଯେଉଁମାନଙ୍କର ବୟସ୍କ ହେଲେ ଆୱାଜ ଥରଥରାଏ, ତାଙ୍କ ଲାଗି ବି ବହୁତ ବଢ଼ିଆ, ସେ ହେବନି। ଯେଉଁମାନେ ତୋତଲା କଥା କହିପାରୁନାହାନ୍ତି, ଟିକେ ଥଦଗେଇ ହେଇ କହୁଛନ୍ତି, ସେମାନଙ୍କ ଲାଗି ବହୁତ ବଢ଼ିଆ। ନିଶ୍ୱାସ ନେଇକରି ଏମିତି ବଡ଼ିକୁ ଉଠେଇବେ, ଦୁଇ ଗୋଡ଼ ଦୁଇ ହାତ ଟିକେ ଗ୍ୟାପ୍ ରଖି, ଅଣ୍ଟା ଆଉ ଯେଉଁ ହିପ୍ ଅଛି ତା ଉପରେ ଆଉ ଜଷ୍ଟ ଟିକେ ତଳି ଅଣ୍ଟା ଏ ବଡ଼ିରେ ଲାଗିକି ରହିଛି, ପୁରା ଡଙ୍ଗା ଭଳିଆ, ନୌକା ଭଳିଆ ଆମେ ଉଠୁଛେ, ନିଶ୍ୱାସ ଭରିକିରି 5, 10, 15, 20 ସେକେଣ୍ଡ ରହିକି ତଳକୁ ଆସୁଛେ। ନିଶ୍ୱାସଟା ଭରୁଛେ, ତାପରେ ଉପରକୁ ଯାଉଛେ। ଠିକ୍ ଅଛି। ଯେଉଁମାନେ ସେମିତି ଡାଇରେକ୍ଟ କରିପାରୁନାହାନ୍ତି, ସେମାନେ ବସିଯିବେ ଆଉ ଧୀରେ ସେ ଏମିତି କରିଦେବେ। ବୁଝିଯାଉଛି ନା? ତ ମୁଁ ଗୋଟେ ସିମ୍ବଲିକ୍ 3 ରାଉଣ୍ଡର ଦେଖାଉଛି, 5 ରାଉଣ୍ଡ, 7 ରାଉଣ୍ଡ, 10 ରାଉଣ୍ଡ ଯାଏ ନେଇଯିବେ, ହୋଲ୍ଡ କରିବେ। ଆପଣ ଏଥର ଦେଖିବେ ଯେ ପେଟ, ଥାଇ ଆଉ ପିଠି ପୁରା ପରଫେକ୍ଟ ହେଇଯାଉଛି, ୱେଟ୍ ଲେବୁଲ୍ ବି ଆପଣଙ୍କର ତଳକୁ ଯାଉଛି, ବାଲାନ୍ସ ୱେଟ୍ ହେଇଯିବ। ଏଇଟା କରିସାରିଲା ପରେ, ଯେଉଁ ନୌକାସନ କରିସାରିଲା ପରେ ଦ୍ରୁତ ନୌକାସନ ଟିକେ କରିଦେବେ। ଦ୍ରୁତ ନୌକାସନ କ'ଣ? ଡଙ୍ଗା ଭଳିଆ ଅଛି, ମୁଁ କୁଚା କରୁଛି, ବୁଝିପାରିଲେ? ଏଇ ଟାଇପ୍ର। ଯଦି ଥକା ଲାଗିଲା ବ୍ରେକ୍ ନେବେ, ପୁଣି ଷ୍ଟାର୍ଟ କରିବେ। ଶୋଇକି ଯଦି କରିପାରୁନାହାନ୍ତି ତ ଟିକେ ଉଠିଯିବେ, ଏମିତି କରିଦେଇକିରି ବୁଝିପାରୁଛନ୍ତି? ଆପଣଙ୍କୁ ଲାଗିଲା ଥକାବଟ, ଟିକେ ବ୍ରେକ୍ ନେଇଯିବେ। ଥରେ ଘରେ 20 ଥର, 30 ଥର, 50 ଥର, ଧୀରେ ଧୀରେ ଏମିତି ବଢ଼ି ଚାଲିବେ। ଆଉ ତ ଭିଡ଼ିଓ ଲମ୍ବା ହେଇଯିବ, ତ ଟିକେ ଟିକେ ସେଥିରୁ ବତେଇ ଦେଉଛୁ। ଆଉ ଥରେ ଦେଖନ୍ତୁ, ଧୀରେ ଧୀରେ ଦେଖନ୍ତୁ, ହେଲା। ଏଇଟା କରିସାରିବେ, ଥକାନ ଲାଗିବ ତ ଦୁଇଟା ଗ୍ୟାପ୍, ଗୋଡ଼କୁ ଗ୍ୟାପ୍ ବନେଇଦେବେ, ହାତେଲି ଖୋଲା ରଖିଦେବେ, ପୁରା ବଡ଼ିକୁ ରିଲାକ୍ସ କରିଦେବେ, ପୁରା ରିଲାକ୍ସ। ଧୀରେ ଧୀରେ ଦେଖିବେ ନିଶ୍ୱାସ ପ୍ରଶ୍ୱାସ ଯେଉଁ ଚାଲୁଥିଲା ଜୋର, ଧୀରେ ଧୀରେ କମିଯିବ। ପୁରା ଦୀର୍ଘ ନିଶ୍ୱାସ ନେବେ, ଧୀରେ ଧୀରେ ନର୍ମାଲ ହେଇଗଲା।
ବାଁ କଡ଼ ମାଡ଼ିକିରି ଉଠିଯିବେ। ଆଉ ଏଇଟା କରିସାରିବେ, ଏମିତି ବଜ୍ରାସନରେ ବି ଟିକେ ବସିକିରି ପ୍ରାଣାୟାମ କରିଦେବେ। ଏମିତି କଲେ କ'ଣ, ବଜ୍ରାସନରେ ବଡ଼ି ବଳିଷ୍ଠ ହେଇଯାଏ, ପୁରା ପେଟ ଥାଇର ବି ଫ୍ୟାଟି କମିଯାଏ। ଆଉ ଏଥିରେ ପ୍ରାଣାୟାମ ବି କରିବେ। ଆଗେ ବି ଆମେ ଦେଖିବା। ଯଦି ଆପଣ ଭିଡ଼ିଓରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗିଲା ଲାଇକ୍ କରନ୍ତୁ। ସବୁବେଳେ କହୁଛି ଯେ ନିଡ଼ି ପର୍ସନକୁ ଏଇଟା ପଠାନ୍ତୁ, ସେମାନଙ୍କୁ ମୋ 45 ବର୍ଷର ଏକ୍ସପିରିଏନ୍ସର ଲାଭ ଉଠାଇବାକୁ ଦିଅନ୍ତୁ। ଆଉ ଯଦି ଆପଣଙ୍କର ନିଜସ୍ୱ କିଛି ବିଶେଷ ପ୍ରୋବ୍ଲେମ୍ ଅଛି କି କ'ଣ କୋଶ୍ଚିନ୍ ଅଛି, କମେଣ୍ଟ ବକ୍ସରେ ଆପଣ ଲେଖନ୍ତୁ। ମୁଁ ସେ ଅନୁସାରେ ଆପଣଙ୍କୁ ଭିଡ଼ିଓରେ ନୂଆ ନୂଆ ଭିଡ଼ିଓ ବନେଇକି ଦେବି। ରହୁଛି, ଜୟ ଭୋଲେନାଥ, ଜୟ ଜଗନ୍ନାଥ।